ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଜବରଦସ୍ତ ଟପିକ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ ଅଛି, ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଦେଖିବା ଦରକାର। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଛୋଟିଆ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ବି ବଜେଇ ଦିଅନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର କାମ କ'ଣ ନା, ଏଇ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ କିଛି ବି ସିକ୍ରେଟ୍ ମେସେଜ୍ ପଠାଇ ପାରିବେ। ତ ସେଇ ମେସେଜ୍ କେବଳ ହିଁ ଆପଣ ଯାହାକୁ ପଠାଉଥିବେ, ସେଇ କେବଳ ହିଁ ପଢ଼ିପାରିବ, ଅନ୍ୟମାନେ କେହି ବି ପଢ଼ିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ବହୁତ ସିକ୍ରେଟ୍ ସେଟିଂଟା ଆପଣଙ୍କୁ ଜଣାନଥିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଦରକାର ପଡ଼ିବ। ସେଇ ସିମ୍ପଲ୍ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଆପଣ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଓପନ୍ କଲେ ତ ସିମ୍ପଲ୍ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଦେଖନ୍ତୁ ଯେଉଁ 3 ନମ୍ବର ଅପସନ୍ ଦେଇଛି, ତ ସେଇ 3 ନମ୍ବର ଅପସନ୍ ଏନକୋଡ଼ିଂରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଯେଉଁ ଦେଉଛି, ଫାଷ୍ଟ ଯେଉଁ ଲେଖା ଅପସନ୍, ତ ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଏଇଠି କ'ଣ କରିବାର ଅଛି, କିଛି ବି ସିକ୍ରେଟ୍ ମେସେଜ୍ ଅଛି, ଆପଣ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡକୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଯେଉଁ ମେସେଜଟି ଦେବେ ଅନ୍ୟମାନେ ଦେଖିଲେ ବି ବୁଝିପାରିବେ ନାହିଁ, ମାନେ ଆପଣ କୋଡ଼୍ ଥ୍ରୁରେ ଦେବେ। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ଏଠି ଲେଖନ୍ତୁ, କିଛି ବି ଲେଖନ୍ତୁ। ମୁଁ ଲେଖିଲି "I love you, I love you." ତ ଫ୍ରେଣ୍ଡସ୍, "I love you" ଲେଖି ସାରିଲା ପରେ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ ଯେଉଁ ଏନକୋଡ଼ ଅପସନ୍ ଗୋଟେ ଲେଖୁଛି, ଏନକୋଡ଼ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି କୋଡ଼୍ ଆସିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋଡ଼୍କୁ କେହି ବି ପଢ଼ି ବୁଝିପାରିବନି ଯେ ଆପଣ "I love you" ଲେଖିଛନ୍ତି ବୋଲି। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ଏଠି ତାକୁ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ କପି ଅପସନ୍ ଲେଖୁଛି, ତା କପିରେ କ୍ଲିକ୍ କରନ୍ତୁ। କପିରେ କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ତାକୁ ହ୍ୱାଟ୍ସଆପ୍ରେ ନେଇ ସେୟାର କରିଦିଅନ୍ତୁ ବା କେଉଁଠି ବି ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯାହାକୁ ବି ପଠାଇଲେ ସେ ପଢ଼ି ନେଲା, ତ ସେ ଯଦି ଜାଣିପାରୁନାହିଁ, ସିମ୍ପଲ୍ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ସେଇ ଏନକୋଡ଼ ଅପସନ୍କୁ ଆସି ଫାଷ୍ଟ ଅପସନ୍କୁ ଚୁଜ୍ କଲ। ଚୁଜ୍ କରିସାରିଲା ପରେ ସିମ୍ପଲ୍ ସେ ଏଠି କ'ଣ କରିବ ନା, ତାକୁ ପେଷ୍ଟ କରିନେବ। ସେଇଟାକୁ ପେଷ୍ଟ କରିନେବ। ପେଷ୍ଟ କରିସାରିଲା ପରେ ସିମ୍ପଲ୍ ଆପଣ ଏନକୋଡ଼ିଂ କରିଦେଇଥିଲେ ସେଇ ମେସେଜଟିକୁ, ତ ସିଏ ତାକୁ ଡିକୋଡ଼ କରିବ। ତ ଫ୍ରେଣ୍ଡସ୍, ସିମ୍ପଲ୍ ସେ କ'ଣ କରିବ ନା, ଦେଖନ୍ତୁ, ଏଇଠି ଇନପୁଟ୍ ଫିଲ୍ଡରେ ସେ ତାକୁ କୋଡ଼ଟାକୁ ଇନପୁଟ୍ କରିସାରିଲା ପରେ ସିମ୍ପଲ୍ ଡିକୋଡ଼ ଅପସନ୍ରେ କ୍ଲିକ୍ କରିବ। ଦେଖନ୍ତୁ, ମୁଁ ଡିକୋଡ଼ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉଟପୁଟ୍ ଫିଲ୍ଡ ଆସିଗଲା "I love you". ତାମାନେ ସେ ପଢ଼ିପାରିବ ଯେ ଆପଣ ତାକୁ କ'ଣ ଲେଖିଥିଲେ। ତ ଫ୍ରେଣ୍ଡସ୍, ଏହିପରି ସିକ୍ରେଟ୍ ମେସେଜ୍ ପୁରା କୋଡ଼ିଂ ଥ୍ରୋରେ ଆପଣ କୋଡ଼୍ ଥ୍ରୋରେ ପଠାଇବେ, ତ କେହି ବି ଦେଖିଲେ ବି ପଢ଼ିପାରିବନି। କିଛି ବି ସିକ୍ରେଟ୍ ମେସେଜ୍, ଗୁପ୍ତ ମେସେଜ୍ ପଠାଇବାର ଅଛି, ତ ଫ୍ରେଣ୍ଡସ୍, ଆପଣ ଏହିପରି ଭାବେ ପଠାଇ ପାରିବେ ଆପଣଙ୍କ ବୟଫ୍ରେଣ୍ଡକୁ ୟା ଗାର୍ଲଫ୍ରେଣ୍ଡକୁ। ତାଙ୍କର ଘର ଲୋକ ବା କେହି ବି ଦେଖନ୍ତୁ, କେହି ବି ଜାଣିପାରିବେନି କ'ଣ ଲେଖି ପଠା ହେଇଛି ବୋଲି। ତ ଫ୍ରେଣ୍ଡସ୍, ପୁରା ଜବରଦସ୍ତ ଟ୍ରିକ୍ଟେ। ଆଉ ଏଇ ଆପ୍ଲିକେସନ୍କୁ ଆପଣ କେମିତି ପାଇପାରିବେ ନା, ସିମ୍ପଲ୍ ଆପଣ ଏଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରି ଲେଖିବେ କ୍ରାଇଟୋଗ୍ରାଫି। କ୍ରାଇଟୋଗ୍ରାଫି ଆସିଯିବ ଏଇ ଆପ୍ଲିକେସନ୍ଟି। ଦେଖନ୍ତୁ କ୍ରାଇଟୋଗ୍ରାଫି। ତ ଫ୍ରେଣ୍ଡସ୍, 100,000 ଅଲରେଡ଼ି ଡାଉନଲୋଡ଼୍ ହେଇଗଲାଣି, 4.6 ରେଟିଂ ପାଇଛି। ବହୁତ ଭଲ ଆପ୍ଲିକେସନ୍ଟି। ଏହାକୁ ଆପଣ ଇନଷ୍ଟଲ୍ କରିନେଇ ସାରିଲା ପରେ ଦେଖିବେ ଜବରଦସ୍ତ କାମ କରିବ ଆଉ ବହୁତ ପସନ୍ଦ ଆସିବ, ବହୁତ ସାରା ପସନ୍ଦ ଆସିଯିବ ଆପଣଙ୍କୁ। ଆଉ ଆପଣ କହିବେ, ବାସ୍, ଏମିତି ହିଁ ଆପ୍ଲିକେସନ୍ ମୋତେ ଦରକାର ଥିଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ଏ ଭିଡ଼ିଓଟି କିଛି ନା କିଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ନେଇ। ତ ସେଥିପାଇଁ ଆପଣ ଦିନ ଶୁଭ ରହୁ। ନମସ୍କାର।